ଜଳି ପୋଡ଼ିଯିବ ଏଇ ଟାଇପ୍ର ଖରା।
ଶାଗ କେନ୍ତା ଦଉଛ?
ଆଲୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. I hope ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମର ଇଡ଼ଲି ବନେଇବାର ପ୍ରୋଗ୍ରାମ୍ ଅଛି। ତ ଏଇଠି ସବୁ ବାହାର କରିଦେଇଛି ଇଡ଼ଲିର ସବୁ ଛାଞ୍ଚ ଫାଞ୍ଚ ଟିକେ, ଆଉ ଏଇଠି ଇଡ଼ଲି ବନାଉଛି। ରାତିରୁ ବଟା ବଟି କରି ରଖାଯାଇଥିଲା। ରାତିରେ ତ ବାଟିବାକୁ ପଡ଼ିବ ଇଡ଼ଲି ଯଦି ବନାହେବ। ତ ଏଇଠି ଇଡ଼ଲି ବନାଉଛି। ଆଜି ଇଡ଼ଲି ଚଟଣିଟା ଖିଆ ହେବ ଜଳଖିଆରେ ଆଉ।
ପୁର ବାଲା କଲେ ଇଏ କପଡ଼ା କଲେ, ହଁ।
କପଡ଼ା।
କାଠି ଦିଟା ଆଜି ଦାନ୍ତ କାଠି ମିଳିଲାଣି, ମିଳୁଥିବ।
ନୂଆ ଖଡ଼ିକା କାଠିରେ ହେଇଥିବ।
ଖଡ଼ିକା କାଠିରେ ଇଏ ହେଇଯିବ। ଦାନ୍ତ କାଠି ନାହିଁ ଯେ ମୋତେ ବାଉଁଶ ଆସେ।
ହଁ, ସେଇଟା ମିଳିବାଟା ସବୁ ଜାଗାରୁ ଆସିବ। କାଠି ବି କ'ଣ ଟିକେ ଅନବାଲାନ୍ସ ହେଇଯାଇଛି।
ଏଇଟା ଦେବି ନା ନାଇଁ? ନା ଖାଲି ଥୋଇଦେବି?
ନା, ଦେଇଦେବୁ। ହୁଇସିଲ୍ ତ ଲାଗିବ ନା ସେ।
ଇଡ଼ଲି ବସେଇ ଦେଇକି ଆମେମାନେ ରେଡ଼ି ହେଇଗଲୁ। ମାର୍କେଟ ଯିବାର ଅଛି, କାରଣ ରବିବାର ଥିଲା, ପରିବା ଆଣିବାର ଅଛି। ରାସ୍ତାରେ ଦେଖିଲୁ ଏ ମଉସା ମୁଢ଼ି ବିକ୍ରି କରୁଥିଲେ, ମାନେ ସେତେବେଳେ ହିଁ ଆସିଥିଲେ ବିକ୍ରି କରିବା ପାଇଁ। ତ ଏତିକି ମୁଢ଼ି ଆମକୁ 30 ଟଙ୍କାରେ ମିଳିଗଲା, ଯେଉଁଟାକି ମାର୍କେଟରୁ ଆମକୁ 60 ଟଙ୍କା ଦେଇକି ଆଣିବାକୁ ପଡ଼ୁଥିଲା। ଦେଖନ୍ତୁ, ପୁରା ବସ୍ତାରେ ବସ୍ତାଏ ମୁଢ଼ି ଆଣିଛନ୍ତି ବିକ୍ରି କରିବାକୁ। ଏ ବୟସରେ ବି କେତେ ପରିଶ୍ରମ କରୁଛନ୍ତି। କିନ୍ତୁ ଆମକୁ ତ ମୁଢ଼ି କମ୍ ରେଟ୍ରେ ମିଳିଗଲା, ବଢ଼ିଆ କଥା। ତ ମାର୍କେଟ ଗଲୁ, ଏଇଠି ଦେଖିଲୁ କଳା ବାଇଗଣ ବହୁତ ବଢ଼ିଆ ଥିଲା, ଧଳା ବାଇଗଣ ବି ବହୁତ ବଢ଼ିଆ ଥିଲା। ତ ସେଇଟା ଟିକେ ଆଣିଦେଲୁ, ଏଇଟା ଟିକେ ଆଣିଦେଲୁ, ମିଶେଇକି ଆଣିଦେଲୁ।
ହଁ, ସେଇଟା ଭଲ ଅଛି। କାର୍ତ୍ତିକ ମାର୍ଗଶିର, ମାର୍ଗଶିର ବି ଅଧିକ ରେଟ୍ ହେବ, କାରଣ ସେ ଯେତେବେଳେ ପରିବା ଖିଆ ହେବ ନା।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏ ଟାଇପ୍ର ସାରୁ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ପତଲା ପତଲା ଲମ୍ବା ବାଲା। ଆଉ ଏବେ ବି ଛତୁ ମିଳୁଛି, କିନ୍ତୁ ସାଇଜ୍ ଛୋଟ ଛୋଟ ମିଳୁଛି। ଆଉ ଏଠି ସିଝା ବାଦାମ, ମାନେ କଞ୍ଚା ବାଦାମ ଥିଲା। ଦେଖନ୍ତୁ, ଛୋଟ ଛୋଟ ଛତୁ ବି ମିଳୁଛି। କଞ୍ଚା ବାଦାମ ଥିଲା, ତ କଞ୍ଚା ବାଦାମଟା ଭଲ ଲାଗେ ଖାଇବାକୁ ସିଝେଇକି। ତ କଞ୍ଚା ବାଦାମ ଟିକେ ନେଇକି ଆସିଲୁ। ଦେଶୀ ବାଦାମଟା ଥିଲା, ବହୁତ ଭଲ ଥିଲା ବାଦାମଟା।
କେମିତି ଖରା ହେଉଛି, ବଢ଼ିଆ ନା? ବଢ଼ିଆ ଖରା ହେଉଛି ନା? ମାନେ ଜଳି ପୋଡ଼ିଯିବ ଏଇ ଟାଇପ୍ର ଖରା।
ଶାଗ କେନ୍ତା ଦଉଛ?
10 ଟଙ୍କା।
ଏଇଠି ଦେଖନ୍ତୁ, ଦୁଇ ଜଣ ବୁଢ଼ା ମଉସା ଆଉ ମାଉସୀ, ମାନେ ବୟସ ବହୁତ ହେଲାଣି ସେମାନଙ୍କୁ, କିନ୍ତୁ ସେମାନେ କିଛି ବି ମାନେ ଲୋକମାନେ କେମିତି ବୟସ ହେଲେ କାମ କରନ୍ତିନି, କିଛି କରନ୍ତିନି, କିନ୍ତୁ ଏଇମାନେ ବହୁତ ପରିଶ୍ରମୀ। ଶାଗ ଆଉ ଟିକେ ବାଇଗଣ ଆଣିଛନ୍ତି, ବିକ୍ରି କରିକି ସେଇ ପଇସା ନେଲେ ସେଥିରେ ଚଳିବେ। ତ ଦେଖନ୍ତୁ, ଏ ବୟସରେ ବି ସେମାନେ ଖଟିକି ଖାଉଛନ୍ତି, ସେଇଟା ବହୁତ ବଡ଼ କଥା। ଏଇଟା ସମସ୍ତଙ୍କୁ ଇନ୍ସପାୟାର କରିବ, ବହୁତ ଭଲ କଥାଟା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଇଠି ଦେଖନ୍ତୁ, ଏତେ ଜୋରରେ ଧୂଆଁ ବାହାରୁଥିଲା, ତ ଆମେ ଦୂରରୁ ଭାବିଲୁ କାଳେ ନିଆଁ ଫିଆଁ ଲାଗିଯାଇଛି, ବଟ୍ କିଛି ସେମିତି କିଛି ନଥିଲା।
ଖରା ହେଉଛି ଝାଏଁ ଝାଏଁ। ଆଉ ଘରେ ପହଞ୍ଚିଲା ପରେ କେମିତି ମେଘ ହେଇଯାଇଛି, ଏବେ ପୁରା ମେଘ ହେଇଗଲା।
ଏଇଠି ପହଞ୍ଚିଲା ପରେ ଦେଖିଲୁ ଲିଫ୍ଟ ଖରାପ ହେଇଯାଇଛି, ଲିଫ୍ଟଟା ଅଧା ରହିଛି। ଯେଉଁ ଲୋକ ଥିଲେ ସେ ଡେଇଁକି ବାହାରିଲେ, ତଳକୁ ଓହ୍ଲେଇଲେ। ତ ଆମେ ଡରି ଡରି ଆଉ ଗୋଟେ ଅନ୍ୟ ଲିଫ୍ଟ ଗଲୁ। ଦୁଇଟା ଲିଫ୍ଟ ଅଛି, ଏ ଲିଫ୍ଟରେ ଯାଉଛୁ, କିନ୍ତୁ ଭଗବାନଙ୍କୁ ଡାକି ଡାକି ଯାଉଛୁ।
ଚାଲିଛୁ ଏବେ। ଜୟ ଶ୍ରୀରାମ, ରକ୍ଷା କର ଭଗବାନ, ହେ ପ୍ରଭୁ।
ସେ କେତେ ବଡ଼ ଅଛି ବୋଧେ? ନା ନା।
ଖୋଲି।
ଟ୍ରାନ୍ସପରେଣ୍ଟ ଅଛି।
ସେପଟ ଲିଫ୍ଟ ତ ଖରାପ ହେଇଗଲା, ଆମେ ଯେଉଁ ଲିଫ୍ଟରେ ଯାଉଛୁ ସେ ଲିଫ୍ଟ ବି ଖରାପ ହେଇଗଲା। ତ ଲିଫ୍ଟଟା ଉପରକୁ ନ ଯାଇକି ରହିଗଲା।
ଭଗବାନ, ପୁରା ତଳକୁ ଆଉଥରେ ପଳେଇ ଆସିଲା।
ଏଇଟା କେତେ ନମ୍ବର?
ଏଇଟା 2 ନମ୍ବର।
ଚାଲ, ତଳକୁ ଯାଇକି ଏଇଟା ସେକେଣ୍ଡ ଫାର୍ଷ୍ଟ ଫ୍ଲୋରରେ ରହିଲା, ଉପରକୁ ଚଢ଼ି ଚଢ଼ି ଚାଲ ଯିବା। କଷ୍ଟ ଜିନିଷ ସବୁ ନେଇ।
ନଡ଼ିଆ ଗୋଟେ ଧରିଛି ଖାଲି, ମୋ ହାତ ପେନ୍ ହେଉଛି, ମୁଁ ଧରିପାରିବିନି କିଛି। ଚାଲ, ଚାଲିଛି ଆମର।
ଘରେ ପହଞ୍ଚିଗଲୁ, ପାଣି ପିଇକି ଟିକେ ରେଷ୍ଟ ନେଲୁ। ତାପରେ ଏଇଠି ଆସିଗଲା ଆମର ଖାଇବା, ଇଡ଼ଲି, ତା ସହିତ ନଡ଼ିଆ, ବାଦାମ, ପୋସ୍ତ ନାହିଁ, ରାଶି ଏସବୁ ପଡ଼ିକି ଗୋଟେ ଚଟଣି ବନା ହେଇଛି। ତ ଖାଇବା ଇଡ଼ଲି ଚଟଣି। ଆସନ୍ତୁ ସାଙ୍ଗମାନେ, ଆପଣମାନେ ବି ଖାଇବେ ଇଡ଼ଲି ସହିତ ଚଟଣି।
ଖାଇବା ଶ୍ରୀ ଟେଷ୍ଟି ଅଛି ମାମା, ଭଲ ମିଠା କମ୍ ଅଛି। ଆଉ ବୁଲା, ଏପଟେ ବୁଲଉନୁ। ହୁଁ, ଶ୍ରୀ, ଶ୍ରୀ ଦେ ଦେ।
ଶ୍ରୀ ସହିତ ତ ଖେଳ ସରିଲା। ଏବେ ଆସନ୍ତୁ ଦେଖିବା ରୋଷେଇରେ କ'ଣ ହେଇଛି। ଆଜି ଗୋଟେ ବୋବାଳିଆ କାଞ୍ଜି ହେଇଛି। ସବୁ ପରିବା ପଡ଼ିଛି, ବାଇଗଣ, ଅମୃତଭଣ୍ଡା, ଭେଣ୍ଡି ଆଉ ମୂଳା, ବୋଇତାଳୁ ଏସବୁ ପଡ଼ିଛି। ଆଉ ରସୁଣର ଛୁଙ୍କ ଗୋଟେ ଦିଆହେଇଛି। ଗୋଟେ ବୋବାଳିଆ ଟେଷ୍ଟି କାଞ୍ଜି ଗୋଟେ ବନା ହେଇଛି। କେତେ ଦିନ ହେଲା କାଞ୍ଜି ଖାଇନଥିଲା, ତ କାଞ୍ଜି ଗୋଟେ ବନା ହେଇଛି। ଆଉ ତା ସହିତ ହେଇଛି କ'ଣ ଯେ, ହଁ, ଯେଉଁ ସଜନା ଶାଗ ଅଣା ହେଇଥିଲା, ମୁନିକା ଶାଗ, ସେଇଟା ମୁଗ, ନଡ଼ିଆ ଏସବୁ ଦେଇକି ଗୋଟେ ଭଜା କରାହେଇଛି। ଆଉ ତା ସହିତ ଆଉ କ'ଣ ହେଇଛି? ତା ସହିତ ହେଇଛି ଆଳୁ ପୋଟଳ କଷା। କଷା ନାହିଁ, ଟିକେ ନାକୁ ଝୋଳ ଅଛି, କଷା ହିଁ। ଆଳୁ ପୋଟଳ କଷା ଗୋଟେ କରାହେଇଛି। ଆଉ ତା ସହିତ ଆଉ କ'ଣ ହେଇଛି? ହଁ, ଏଇଠି ଅଛି ତା ପୂର୍ବ ଦିନର ଯେଉଁ ସାରୁ ବେସର ହେଇଥିଲା, ସେଇଟା ଟିକେ ଅଛି ଗୋଟେ ଗିନା, ସେଇଟା ଖାଇଦେବୁ। ଆଉ ତା ସହିତ ଭାତ। ଭାତ ବିନା ତ ସବୁ ଖାଇବା ଅଧୁରା। ତ ଟିକେ ଏଇଠି ବାଢ଼ି ଦେଲାଣି, ଭାତ ସବୁ ବାଢ଼ି ଦେଲାଣି ଖାଇବା ପାଇଁ। ଆଉ ତା ସହିତ ହେଇଛି ବ୍ରହ୍ମପୁରିଆ ସ୍ପେଶାଲ୍ ପାପଡ଼। ପାପଡ଼ ଟିକେ ନହେଲେ ଆଉ ସାଧା ଦିନରେ ସବୁବେଳେ ତ ଏମିତିରେ ସାଧା ହିଁ ଖିଆ ହେଉଛି, ତ ପାପଡ଼ ଟିକେ ହେଲେ ଖାଇବାକୁ ଭଲ ଲାଗେ। ତ ଏଇଠି ପାପଡ଼ ଟିକେ ଛଣା ହେଇଯାଇଛି। ଆସନ୍ତୁ ସାଙ୍ଗମାନେ, ଖାଇବା।
ପାପଡ଼ଟା
ବହୁତ ଟେଷ୍ଟି ହେଇଛି, ରାଗ ରାଗ, ବହୁତ ଟେଷ୍ଟି। ଖାଇବାକୁ ତ ଏଇଠି ବଢ଼ା ହେଇଗଲା, ଆସନ୍ତୁ ଖାଇବା। ଆଉ କାଞ୍ଜିର ଭେଣ୍ଡିଟା ବହୁତ ବଢ଼ିଆ ଲାଗେ। ଭେଣ୍ଡି ଆଉ ଯେଉଁ ମୂଳା, ଏଇ ଦୁଇଟା ପଡ଼ିଲେ କାଞ୍ଜିର ବାସ୍ନାଟା, ଟେଷ୍ଟଟା ବହୁତ ଭଲ ଲାଗେ। ଶାଗଟା ବି ବଢ଼ିଆ ହେଇଛି। ତା ସହିତ ଯେଉଁ ନଡ଼ିଆଟା ପଡ଼ିଛି ନା, ସେଥିପାଇଁ ଶାଗ ଭଜାଟା ବହୁତ ଭଲ ଲାଗୁଛି ଖାଇବା ପାଇଁ।
ଖାଉଛି ଆଲୁ ଆଉ ପ୍ରେସର କୁକରକୁ ଟାଣି ଟାଣି କିଚେନରୁ ବାହାରକୁ ଆଣିଛି। ସେଇଟା ତାର ଖେଳ, ଖେଳଣା ସବୁ ଖେଳିବାର ନାହିଁ, ପକେଇଛି ଚାରିଆଡ଼େ।
ଆଉ ଶାଗ ଭଜାଟା ମୋତେ ବହୁତ ବଢ଼ିଆ ଲାଗିଲା ଖାଇବାକୁ। ଯେଉଁ ମଉସା ମାଉସୀ ବିକ୍ରି କରିଥିଲେ ଶାଗ, ତାଙ୍କ ବାଡ଼ିର ଶାଗ ଆଣି ସେ ବିକ୍ରି କରୁଛନ୍ତି। ବହୁତ ଟେଷ୍ଟି ଥିଲା ଶାଗଟା। ଥର ଟିକେ କାଞ୍ଜି ଢାଳିକି ଗରମ ଗରମ ଭାତ ଖାଇବା। ଆଉ ମୋତେ ତ କାଞ୍ଜି ସବୁବେଳେ ବହୁତ ଭଲ ଲାଗେ। ଟିକେ ଖଟା ଖଟା ଥିବ, ଖାଇବାକୁ ବହୁତ ବଢ଼ିଆ। ତ ଟିକେ କାଞ୍ଜି ଭାତ ଖାଇଦେବା, ପରିବା ସବୁ ଚକଟା ଚକଟି କରିକି। କାଞ୍ଜି କାହାର କାହାର ପସନ୍ଦ ସାଙ୍ଗମାନେ? ଦେଖନ୍ତୁ, ମୂଳା ଟିକେ ଟିକେ ଅଲଗା କଟା ହେଇଛି, ଟିକେ ଲମ୍ବା କାଟି ଦେଇଛି। ଆଉ ଭଣ୍ଡା ବି ପଡ଼ିଛି। ଚାଲ ଖାଇଦେବା ଆଉ।
ଶ୍ରୀ ମାମା, କେମିତି ହଉଛି?
ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟା କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଖାଲି ତ ଫୋପାଡ଼ିଲା ସବୁ ଜିନିଷ ଆଉ।
ମାମା ଖାଇଲ ସବୁ ଡାଇଜେସନ କରୁଛୁ।
ଆଉଥରେ ଆସିବ ଏଠି। ନାକ ଟେକି ଟେକି ପଳେଇ ଆସୁଛି।